ଆସନ୍ତାକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଅଯୋଧ୍ୟା ସମେତ ବିଭିନ୍ନ ସ୍ଥାନ ଚଳଚଞ୍ଚଳ। ସେହି ଭାବ ଆବେଗର ପ୍ରତିଫଳନ ଏବେ ସବୁଠି ଅନୁଭବ ହେଉଛି। ବ୍ରହ୍ମପୁରରେ ସେହି ଦିଗରେ ଯୋଡ଼ି ହୋଇଛନ୍ତି ନିଜର କଳାକୃତି ମାଧ୍ୟମରେ ତିନି ବାଲୁକା, କାଷ୍ଠ ଓ ଚକଖଡ଼ି ଶିଳ୍ପୀ। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ବ୍ରହ୍ମପୁରରେ ଦେଖିବାକୁ ମିଳୁଛି ରାମଲାଲାଙ୍କ ପାଇଁ ଶିଳ୍ପୀମାନେ କେତେ ଉତ୍ସାହିତ ଅଛନ୍ତି, କେତେ କ'ଣ ବନାଉଛନ୍ତି, ବ୍ରହ୍ମପୁରରେ ବି ତାର ଝଲକ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ସେଇ ଏକା ଆବେଗ, ସେଇ ଏକା ଉନ୍ମାଦନା, ସେଇ ଏକା ଭକ୍ତିଭାବ ପୁଣି ଥରେ ପ୍ରତିଫଳିତ ହୋଇଛି ପଲ୍ଲୀରୁ ଆରମ୍ଭ କରିକି ସହରରେ। କେବଳ ପଲ୍ଲୀରୁ ସହର ବୋଲି ତ କହିବା ନାହିଁ, ବରଂ ଆମେ କହିପାରିବା ଘରେ ଘରେ ତାର ପ୍ରତିଫଳନ ହେଇଛି। ଯେମିତିକି ଆମେ ଦେଖିଥିଲେ ଗତ 17 ତାରିଖ ଦିନ ପୁରୀଠାରେ ଶ୍ରୀକ୍ଷେତ୍ରଠାରେ ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ହେଇଥିଲା, ସେତେବେଳେ ଯେଉଁ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଥିଲେ, ଯେଉଁ ପ୍ରକାର ଆବେଗ ସେମାନେ ଦେଖାଇଥିଲେ, ଏବେ ପୁଣି ଥରେ ଯେହେତୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ବର୍ତ୍ତମାନ ଯେଉଁ ଅଯୋଧ୍ୟାଠାରେ ନବନିର୍ମିତ ମନ୍ଦିରର ଲୋକାର୍ପଣ ହେବ, ଏହା ସହିତ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ସେଥିପାଇଁ ଏବେ ଘରେ ଘରେ ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି। ଏ ଭିତରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରର କିଛି ଶିଳ୍ପୀ ଆପଣଙ୍କର କାଠରେ କୁହନ୍ତୁ କିମ୍ବା ଚଖଡ଼ିରେ କୁହନ୍ତୁ କିମ୍ବା ବାଲୁକାରେ କୁହନ୍ତୁ, ସେମାନେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ, ସେଇ ନୂତନ ମନ୍ଦିର ଉଦ୍ଦେଶ୍ୟରେ କିଛି କଳାକୃତି ସେମାନେ ପ୍ରଦର୍ଶନ କରିଛନ୍ତି। ତାଙ୍କ ମୁହଁରୁ ଶୁଣିବା, କ'ଣ କହିବେ, ଯୋଉ ଏଇ ଭାବନାଟା କେମିତି ଆସିଲା? ଆମେ ତ ଦେଖୁଛୁ ଏମିତି ଯଦି ଅତୀତ କଥା ଆମେ ଦେଖିବା, ବିଭିନ୍ନ ସମୟରେ ଯେମିତିକି ଆପଣଙ୍କର ଖେଳ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜଗନ୍ନାଥଙ୍କର ସଂସ୍କୃତି, ଯେତେବେଳେ ଆମେ ରଥଯାତ୍ରା କଥା, ସେତେବେଳେ ଆପଣ ଭିନ୍ନ ଭିନ୍ନ କୃତି ସବୁ କରିଥିଲେ। ଏବେ ବି କେମିତି ଆସିଲା ମନକୁ?
ଏବେ ତ ଯାହାକି ଏହା ଗୋଟେ ଖୁସିର ଅବସର, ଯାହାକି 500 ବର୍ଷ ପରେ ରାମ ମନ୍ଦିର ଯାହାକି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଖୁସି ଅବସରରେ ମୁଁ ଯାହାକି ଗୋଟେ ପେପର ଗୋଟେ ଡାଇଗ୍ରାମ କରିଥିଲି, ଯାହାକି ରାମଙ୍କ ଉପରେ ଗୋଟେ ଆଧାରିତ କରିବା ପାଇଁ। ସେଥିରେ ରାମ ଆଉ ତା ସହିତ ତାଙ୍କ ଭ୍ରାତା ଲକ୍ଷ୍ମଣ, ମାତା ସୀତା ସହିତ ହନୁମାନଙ୍କୁ ବି ସ୍ଥାନ ଦେଇଥିଲି। ତା ପରବର୍ତ୍ତୀ ସମୟରେ ମୁଁ ଯାହାକି ଇଣ୍ଡିଆ ମ୍ୟାପ୍ରେ ଦେଖିବାକୁ ପାଇଲି ଯେ ଅଯୋଧ୍ୟା ରହିଲା ଚାରିଧାମର କେନ୍ଦ୍ରବିନ୍ଦୁ ଅବସ୍ଥାରେ। ତାହାକୁ ମୁଁ ସେଇ ଡାଇଗ୍ରାମ ଅନୁଯାୟୀ ମୁଁ ପ୍ରତିଫଳନ କରିବାକୁ ଚାହିଁଲି, ଯାହାକି ଚାରିଧାମ ତାହିଁ ସେଥିରେ ରଖିଲି। ଆଉ ଏହା କରିବା ପାଇଁ ମୋତେ 15 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଆଉ ଏହା ତ ଗୋଟେ ଖୁସିର ଅବସର, ଯାହାକି ଏତେ ବର୍ଷ ପରେ ମର୍ଯ୍ୟାଦା ପୁରୁଷ ରାମଙ୍କର ଗୋଟେ ମନ୍ଦିର ନିର୍ମାଣ ହୋଇଛି।
ଓକେ, ତ ସେଥିପାଇଁ ତ ଆମେ କହିଲୁ ଘରେ ଘରେ ଗୋଟେ ଉନ୍ମାଦନା ବର୍ତ୍ତମାନ ସୃଷ୍ଟି ହେଇଛି, ଗୋଟେ ନୂଆ ଆବେଗ ଗୋଟେ ସୃଷ୍ଟି ହେଇଛି, ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। ସମସ୍ତେ ଚାହୁଁଛନ୍ତି କୋଉଠି ନା କୋଉଠି କୋଉ ମାଧ୍ୟମରେ ହଉ ସେଇ ଯୋଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେବା ଯାଉଛି, ସେଥିରେ ଯୋଡ଼ି ହେବା ପାଇଁ।
ହଁ, ଦେଖନ୍ତୁ, 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତ ତା ଉପଲକ୍ଷେ ମୁଁ ଚକ୍ ଆର୍ଟ ବନେଇଛି। ଆଉ ତାର ଉଚ୍ଚତା ରାମଙ୍କର ହାଇଟ୍ ହେଉଛି 3 ସେଣ୍ଟିମିଟର ବନେଇଛି। ଆଉ ତା ସହିତ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଥିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ 14 ତାରିଖ ନେଇକି 22 ତାରିଖ ମଧ୍ୟରେ, ଆଉ ସଚେତନ ଜଣାଇବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ମୁଁ ନରେନ୍ଦ୍ର ମୋଦିଙ୍କର ସଫା କରୁଥିବା ଗୋଟେ ଚକ୍ ଆର୍ଟ ବନେଇଛି। ତାର ଉଚ୍ଚତା ପ୍ରାୟ 2.5 ସିଏମ୍ର ଅଛି। ଆଉ କରିବା ମୋତେ ପ୍ରାୟ 2 ଦିନ ସମୟ ଲାଗିଥିଲା। ବହୁତ ଖୁସି ବ୍ୟକ୍ତ କରୁଛି ଯେ ଆଜିର ଏଇ ରାମ ମନ୍ଦିର ପ୍ରତିଷ୍ଠା ଯୋଗୁଁ ବହୁତ ସାରା ବିଶ୍ୱ ସହିତ ଆମର ବ୍ରହ୍ମପୁରବାସୀ ବହୁତ ଖୁସି ବ୍ୟକ୍ତ କରୁଛୁ।
ପୂର୍ବରୁ ଯୋଉ ସବୁ କରୁଥିଲେ ଆପଣ, ଅନେକ ତ ରେକର୍ଡ, ଆପଣ ଦୁଇ ଜଣ ଯାକ ଅନେକ ରେକର୍ଡ ମଧ୍ୟ ହାସଲ କରିଛନ୍ତି ସେ ଦିଗରେ ଆପଣମାନଙ୍କର କଳାକୃତି ମାଧ୍ୟମରେ। ପୂର୍ବରୁ ଯୋଉ କାମ କରୁଥିଲେ, ଏବେ ଯୋଉ କରିଛନ୍ତି, ଏଇ କଳାକୃତି ଯୋଉ କରୁଛନ୍ତି, କିଛି ଫରକ ଅନୁଭବ କରୁଛନ୍ତି ମନରେ? କିଛି ସେଇ ପ୍ରକାର ଅଲଗା କିଛି ଭାବନା ଆସିଛି କି?
ନିଶ୍ଚିତ ଭାବରେ ଆମର ଗୋଟେ ଇଚ୍ଛା ଥିଲା ଯେ ବିଶ୍ୱର କ୍ଷୁଦ୍ରତମ ଜିନିଷ ବନେଇବା ବହୁତ ଇଚ୍ଛୁକ ରହିଛି। ତ ପୂର୍ବରୁ ବି ଆମେ ବହୁତ ରେକର୍ଡ କରିଛୁ ତଥା ମାଇକ୍ରୋ ଆର୍ଟରେ। ତ ଏଥର ବି ଆମେ ଚେଷ୍ଟା କରୁଛୁ ଯେ ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ରାମ ମୂର୍ତ୍ତି ଯୋଉଟାକି ବର୍ତ୍ତମାନ ସ୍ଥାପନ କରାଯାଉଛି, ତାର ଅବିକଳ ନକଲ ଯୋଉଟା ରାମଙ୍କର ପ୍ରତିଷ୍ଠା ଯାଉଛି, ସେଇଟା ହିଁ ଆମେ ଅବିକଳ ନକଲ ବନେଇଛି। ମୁଁ ସେଇଟା ବହୁତ ଖୁସି ବ୍ୟକ୍ତ କରୁଛି ସେଇଟା ପାଇଁ।
ଆପଣଙ୍କ ମନରେ କୋଉ ପ୍ରକାର ଆବେଗ?
ତ ଏହା କରିବା ପାଇଁ ମୁଁ ବହୁତ ଖୁସି ଅନୁଭବ କରିଥିଲି, ଯାହାକି ଏତେ ବର୍ଷ ପରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଏହା ସହିତ ତ ପୁରା ବିଶ୍ୱ ବି ଖୁସି ଅବସରରେ ଅଛନ୍ତି। ତା ପାଇଁ ମୁଁ ମନରେ ଏକ ରାମ ଭଗବାନଙ୍କ ପ୍ରତି ଭଲ ପାଇବା ରଖି ମୁଁ ଏହି କଳାକୃତିଟିଏ ଗଢ଼ିଛି।
ଓକେ, ଇଏ ତ ପ୍ରମାଣିତ କରୁଛି ଆପଣଙ୍କର ଯୋଉ କଳାକୃତି ଆପଣ କେତେ ଭଲ ପାଉଛନ୍ତି, କେତେ ଭକ୍ତିଭାବ ପ୍ରଦର୍ଶନ କରୁଛନ୍ତି। ସେମିତି କିଛି ସୁଯୋଗ ମିଳିଲେ ଆପଣ ଚାହିଁବେ କି ଅଯୋଧ୍ୟା ଯିବା ପାଇଁ?
ହଁ, ନିଶ୍ଚିତ ଭାବରେ। ଆମର ଅଯୋଧ୍ୟା ତରଫରୁ ମୋତେ ଚିଠି ବି ଗୋଟେ ଆସିଛି ଯେ ନିମନ୍ତ୍ରଣ କରାଯାଇଛି। ତ ମୋତେ ଇଚ୍ଛା ବି ଥିଲା, but due to some problem ଯୋଗୁଁ ଆମେ ଯାଇପାରୁନୁ। କାରଣ ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ଯେ ବହୁତ ଭିଡ଼ ହେବା ଯୋଗୁଁ ଆସିପାରିବୁନି, କିନ୍ତୁ
ନାଇଁ, ଏବେ ନୁହେଁ, ଆସନ୍ତାକାଲି ତ ଯାଇପାରିବେନି, ସମ୍ଭବ ନୁହଁ। ପରବର୍ତ୍ତୀ ସମୟରେ।
କିଛି ସେଡ୍ୟୁଲ କରିଛନ୍ତି କି, କେବେ ଯିବେ କଣ?
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯିବା ପାଇଁ ପ୍ଲାନିଂ ବି ଅଛି। ତ ଆମ ସାଙ୍ଗସାଥି ନେଇକି ଆମେ ବ୍ରହ୍ମପୁରରୁ ବାହାରିବା ପାଇଁ ପ୍ଲାନିଂ ବି କରିଛୁ। ତ ନିଶ୍ଚିତ ଭାବରେ ଆମେ ଅଯୋଧ୍ୟା ରାମ ମନ୍ଦିର ପହଞ୍ଚିବୁ ଆଉ ଯେଉଁ କଳାକୃତି କରିଛୁ, ସେଠି ଆମେ ତାକୁ ପ୍ରଦାନ କରିବା ସହିତ ସେଠି ଆମ ବ୍ରହ୍ମପୁରର ଯେଉଁ କାରୁକାର୍ଯ୍ୟ କଳା ଅଛି, ସେଠି ଆମେ ସେ ଦେଖିବା ପାଇଁ ଚାହୁଁ ସେଇ ପାଖରେ।
ଆପଣ ମନରେ କଣ?
ମୁଁ ତ ଯାହା ଚାହେଁ କି ଏହି କଳାକୃତିଟି ମୋର ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଉପହାର ସ୍ୱରୂପ ଦେବାକୁ ଚାହେଁ। ଏହା ମଧ୍ୟ ଯଦି ସୁଯୋଗ ମିଳେ, ମୁଁ ତାହା ଯାଇ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଚାହେଁ।
ଗୋଟେ ଯୋଉ ବିଶ୍ୱାସ ରହିଛି, ଆମେ ଭାରତ ବର୍ଷର ଯେକୌଣସି ତୀର୍ଥସ୍ଥଳକୁ ଯାଉନା କାହିଁକି, ଯେତେବେଳେ ଆମେ ଫେରିବା ସେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଯିବା। ଗଲେ ହିଁ ଆମର ପୁରା ଯୋଉ ମାନେ ଠାକୁରଙ୍କ ସହିତ ଯୋଡ଼ି ହେବାର ଯୋଉ ଗୋଟେ ଆବେଗ ରହିଥାଏ, ତାହା ସାର୍ଥକ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି, ଗୋଟେ ମନରେ ଗୋଟେ ଭାବନା ରହିଛି। ଆପଣ କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ଧାମ ବୁଲି ଆସିଲା ପରେ ପୁରୀ ଶ୍ରୀକ୍ଷେତ୍ର ଯଦି ଆମେ ଯାଇନେ, ତ ସେ ଧାମ କରିବାର ପୁଣ୍ୟ କୌଣସି ଅର୍ଜିତ ନଥିବା ବାବା ବି ସମସ୍ତେ କୁହନ୍ତି।
ସେମିତି କିଛି ପ୍ଲାନ୍ କରିବେ କି?
ତ ସେଇଟାକୁ ମୁଁ ନିଶ୍ଚିତ ଭାବରେ ସବୁବେଳେ ଯେକୌଣସି ମନ୍ଦିର ବି ବାହାରକୁ ବୁଲିବାକୁ ଯାଏ, ତ ଶେଷରେ ମୁଁ ଜଗନ୍ନାଥଙ୍କ ଦର୍ଶନ କରିକି ହିଁ ଆସେ। ଆଉ ଯାହା ବି କରେ, ଆମ ଜଗନ୍ନାଥ ସଂସ୍କୃତି ଆମେ ବହୁତ ଗର୍ବ ଆଉ ଗୌରବ ବିଷୟ। ଆଉ ଯେକୌଣସି ଧାମ ପରିବର୍ତ୍ତନ କଲେ ବି ଜଗନ୍ନାଥ ଧାମକୁ ଆମେ କେବେ ବି ଅବହେଳା ନ କରିକି ସବୁବେଳେ ଜଗନ୍ନାଥଙ୍କ ସହିତ ରହିବାକୁ ଚେଷ୍ଟା କରିବୁ।
ଓକେ, ସେଠି ମଧ୍ୟ ଆପଣ ଯେମିତି ଅଯୋଧ୍ୟାରେ ଯୋଉ ପ୍ରକାର ଦେଖୁଛନ୍ତି, ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ର ଯୋଉଟାକି ଆମର ଆରାଧ୍ୟ ଦେବତା ବୋଲି କହିଲେ ଭୁଲ ହେବନି, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ବୋଲି କହିଲେ ଭୁଲ ହେବନି, ତାଙ୍କର କ୍ଷେତ୍ର ମଧ୍ୟ ବର୍ତ୍ତମାନ ଗୋଟେ ଅଲଗା ରୂପରେ ବର୍ତ୍ତମାନ ପ୍ରତିଫଳିତ ହୋଇଛି। ଆପଣଙ୍କ ମନ କହୁନି କି ଯେ ଯେମିତି ଅଯୋଧ୍ୟା ଯିବା ପାଇଁ ଚାହୁଁଛନ୍ତି, ସେମିତି ପୁରୀ ଯିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସେଇଟା ତ ଯାହାକି ଆମେ ଜଗନ୍ନାଥଙ୍କୁ ଯେତେ ଦେଖିଥିଲେ ବି ଆମକୁ ନୂଆ ଦିଶୁଥାନ୍ତି। ଆଉ ଯେତେ ଆମେ ଧାମ ବି ଆମେ ବୁଲିକି, ଚାରି ଧାମ କିମ୍ବା ଯେକୌଣସି ଆମେ ତୀର୍ଥକ୍ଷେତ୍ରକୁ ଗଲେ, ଯାହା ବି ପୁଣ୍ୟ କମେଇବା, ଯାହାକି ଜଗନ୍ନାଥଙ୍କ କ୍ଷେତ୍ର ହିଁ ଆମେ ପୁଣ୍ୟ
ଯେତେବେଳେ ଆମେ ଫେରିବା ବାହାର ଯେକୌଣସି ସ୍ଥାନକୁ, ତୀର୍ଥ ସ୍ଥାନକୁ ଯାଇକି ଯେତେବେଳେ ଆମେ ପୁରୀ ଶ୍ରୀକ୍ଷେତ୍ରକୁ ଯିବାନି, ତାହେଲେ ନିଶ୍ଚିତ ଆମେ କହିପାରିବା ଆମର ସବୁ ତୀର୍ଥ ସବୁ ଭାବନା ଟିକେ ଅଧୁରା ରହିଯିବ। ଏଣୁ ସମସ୍ତେ ଚାହିଁଥାନ୍ତି ଯେ ଯାହା ତୀର୍ଥ କରିବା ପାଇଁ ଅନ୍ୟ ଯେକୌଣସି
ବିଲକୁଲ, ବର୍ତ୍ତମାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସମ୍ପୂର୍ଣ୍ଣ ଉତ୍ସବ ମୁଖର ପୁରା ଦେଶ, ଯାହାର ଝଲକ ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଲୋକଙ୍କ ମଧ୍ୟରେ ଉତ୍ସାହ କାହିଁରେ କେତେ ଏବଂ ସେଥିପାଇଁ ବିଭିନ୍ନ କଳା ଚିତ୍ର ମଧ୍ୟ ପ୍ରଦର୍ଶନ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।